ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କିଛି ମହତ୍ତ୍ୱପୂର୍ଣ୍ଣ ସୁନ୍ଦର କାହାଣୀ ମାଧ୍ୟମରେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ସୁନ୍ଦର ଶିକ୍ଷା ଆପଣମାନଙ୍କୁ ପ୍ରାପ୍ତ ହେବ। ଆଜି ପୁଣି ଥରେ ଆମେ ଜାଣିବା ଜୀବନର ଗୋଟେ ମହାନ ଶିକ୍ଷା। ଥରେ ଜଣେ ଯୁବକ ପ୍ରତ୍ୟେକ ଦିନ ବୁଦ୍ଧଦେବଙ୍କ ପାଖକୁ ପ୍ରବଚନ ଶୁଣିବା ପାଇଁ ଯାଉଥିଲା। କିନ୍ତୁ ତାର ଗୋଟେ ଅସୁବିଧା ଥିଲା, ସେ ସବୁବେଳେ ବହୁତ ଦୁଃଖିତ ରହୁଥିଲା, ସବୁବେଳେ କିଛି ନା କିଛି ଅଭିଯୋଗ କରୁଥିଲା, ସବୁବେଳେ ବୁଦ୍ଧଦେବଙ୍କ ପାଖରେ ଭୟଭୀତ ଅବସ୍ଥାରେ କହୁଥିଲା, ମୋର ଭବିଷ୍ୟତ କ'ଣ ହେବ, ମୋର ଆର୍ଥିକ ଅବସ୍ଥା କ'ଣ ହେବ, ମୁଁ ଜୀବନରେ ବହୁତ ଭୁଲ କରିଛି, ସେଥିପାଇଁ ମୁଁ ସବୁବେଳେ ଅନୁତପ୍ତ, ସବୁବେଳେ ଦୁଃଖିତ। ଏମିତି ସେ ସବୁବେଳେ କିଛି ନା କିଛି କଥା କହୁଥିଲା। ଦିନେ ସେ ବୁଦ୍ଧଦେବଙ୍କ ପାଖରେ ଆସି ପହଞ୍ଚିଛି ଏବଂ କହିଛି, ହେ ପରମାତ୍ମା, ମୋତେ ଏ ଜୀବନ ଏବେ ବିତୃଷ୍ଣ ଲାଗୁଛି, ମୋତେ ଯେମିତି ଲାଗୁଛି ମୋ ଜୀବନଟା ଗୋଟେ ଅଭିଶପ୍ତ ଜୀବନ, ଆଦରୁ ଆପଣ ମୋତେ ମୁକ୍ତ କରନ୍ତୁ। ମୋତେ ଲାଗିଲାଣି ଏ ଜୀବନଟା ଗୋଟେ ଅଭିଶାପ ଜୀବନ, ମୁଁ କ'ଣ କରିବି? ସେତେବେଳେ ବୁଦ୍ଧଙ୍କୁ ଲାଗିଛି ଯେ ଏ ପିଲାଟିର ସମସ୍ୟା ବହୁତ ଅଧିକ ବଢ଼ିଯାଇଛି, ତେଣୁ ଆକୁ ଏବେ ଠିକ୍ ଭାବରେ ଜ୍ଞାନ ଦେବା ଉଚିତ। ସେତେବେଳେ ବୁଦ୍ଧ ତାକୁ କହିଛନ୍ତି, ବାବୁ, ମୁଁ ଏ ବନସ୍ତରେ, ଏ ଜଙ୍ଗଲରେ ଦୀର୍ଘ ବର୍ଷ ହେଲା ରହୁଛି। ଏଇ ଜଙ୍ଗଲରେ ମୁଁ ତପସ୍ୟା କରି ବିଭିନ୍ନ ସ୍ଥାନରେ ବୁଲି ଦିବ୍ୟ ଜ୍ଞାନ ପ୍ରାପ୍ତ କରିଛି। ଆଉ ଏ ଜଙ୍ଗଲରେ ବୁଲିଲା ବେଳେ, ବିଭିନ୍ନ ସ୍ଥାନରେ ରହିଲା ବେଳେ ମୋର ବିଭିନ୍ନ ପ୍ରକାର ଅନୁଭୂତି ଅଛି। ମୁଁ ସେ ଅନୁଭୂତିରୁ ଆଜି କିଛି ତୁମକୁ କହୁଛି, ହୁଏତ ଏ ତୁମକୁ ତୁମ ଜୀବନର ସମସ୍ୟାକୁ ସୁଧାରିବା ପାଇଁ ସାହାଯ୍ୟ କରିବ। ମୁଁ ଯେଉଁ ଜାଗାରେ ତପସ୍ୟା କରୁଥିଲି, ସେ ଜାଗାରେ ଦୁଇଟି ଜୀବ ରହୁଥିଲେ। ମୋର କୁଟିଆ ପାଖରେ କିଛି ଦୂରରେ ଗୋଟେ ସିଂହ ରହୁଥିଲା, ଆଉ କିଛି ଦୂରରେ ଗୋଟେ ହରିଣ ରହୁଥିଲା। ପ୍ରତ୍ୟେକ ଦିନ ସିଂହଟି ଶିକାର କରିବା ପାଇଁ ଯାଏ। ସେ ଜଙ୍ଗଲର ରଜା, ଅତ୍ୟନ୍ତ ବଳଶାଳୀ, ବହୁତ ତୀବ୍ର ଗତିରେ ସେ ଦୌଡ଼ିପାରେ। ତଥାପି ତଥ୍ୟ କହୁଛି, ପ୍ରତ୍ୟେକ 20 ଥର ବିଫଳ ହେଲା ପରେ ସିଂହ ଥରେ ମାତ୍ର ସଫଳ ହୁଏ। ତେଣୁ ତାକୁ ବହୁତ ସମୟ ଖାଲି ପେଟରେ, ଭୋକିଲା ପେଟରେ ଶୋଇବାକୁ ପଡ଼େ। ବହୁତ ସମୟ ସିଂହଟି ଏତେ ବଳଶାଳୀ ହେଇ ମଧ୍ୟ ସେ ଭୋକିଲା ପେଟରେ ଆସି ତା ଗୁଫାରେ ଚୁପଚାପ ଶୋଇଯାଏ। ମୁଁ ଏ ଜିନିଷ ଦେଖିଛି। ଅନ୍ୟ ପାର୍ଶ୍ୱରେ ଗୋଟେ ସୁନ୍ଦର ହରିଣୀ ରହୁଥିଲା। ପ୍ରତ୍ୟେକ ଦିନ ସକାଳେ ସେ ଖାଦ୍ୟର ଅନ୍ୱେଷଣରେ ଯାଏ, ସବୁଜ ପତ୍ର, ଘାସ ଖୋଜି ଖୋଜି ବୁଲି ବୁଲି ଖାଏ। ତା ଜୀବନ ସବୁବେଳେ ଅନିଶ୍ଚିତ, କୌଣସି ମୁହୂର୍ତ୍ତରେ କେହି ଆସି ତାକୁ ମାରି ଦେଇପାରେ। ବାଘ, ସିଂହ କେହି ବି ତାକୁ କୌଣସି ମୁହୂର୍ତ୍ତରେ ଖାଦ୍ୟ ରୂପେ ମାରି ଖାଇଯାଇପାରନ୍ତି। ସେଥିରେ ପ୍ରତ୍ୟେକ ଦିନ ସକାଳୁ ବାହାରେ, ସେ ଜାଣେନି ସନ୍ଧ୍ୟାବେଳକୁ ସେ ପୁଣି ଫେରିଆସି ତା ପିଲାଙ୍କ ସହିତ ସାକ୍ଷାତ କରିପାରିବ କି ନାହିଁ। କିନ୍ତୁ ମୁଁ ଦେଖିଛି, ହରିଣ ଯେତେବେଳେ ଘାସ ଖାଉଥାଏ, ପତ୍ର ଖାଉଥାଏ, ବହୁତ ଆନନ୍ଦିତ ଅବସ୍ଥାରେ ଥାଏ। ମୁଁ ତା ମନରେ, ତା ମୁହଁରେ କେବେ ଦୁଃଖ ଦେଖିନି। ଭବିଷ୍ୟତ ଚିନ୍ତା କି ବିଗତ ଦିନର ଦୁଃଖ ମୁଁ ତା ମୁହଁରେ ଦେଖିନି। ସେ ତ ଗୋଟେ ଛୋଟ ଜୀବ, ତମେ ତ ମଣିଷ। କିନ୍ତୁ ମଣିଷ ଭିତରେ ଆଉ ପଶୁ ଭିତରେ ଯାହା ସବୁଠାରୁ ବଡ଼ ତଫାତ ହେଉଛି, ସେ ହେଉଛି ତାର ମନ, ତାର ବୁଦ୍ଧି ଆଉ ତାର ବିବେକ, ଯାହାକି ପଶୁ ପାଖରେ ନାହିଁ। ପଶୁ ପାଖରେ ମନ ନାହିଁ, ସେଥିପାଇଁ ସେ ତାର ବିଗତ ଦିନର ଦୁଃଖରେ ଦୁଃଖିତ ନୁହଁ କି ଆସନ୍ତାକାଲିର ଚିନ୍ତାରେ ଚିନ୍ତିତ ନୁହଁ। କିନ୍ତୁ ମଣିଷ ଯେ ଶ୍ରେଷ୍ଠ ପ୍ରାଣୀ, ତାକୁ ଈଶ୍ୱର ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି। ସେ ମନକୁ ଉପଯୋଗ କରି ଆସନ୍ତା ଦିନର ଦୃଶ୍ୟକୁ ଅନୁମାନ କରିବ, ତାକୁ କେମିତି ସେ ସଫଳ କରିବ ସେ କଥା ଭାବିବ। ତାକୁ ମନ ଦେଇଛନ୍ତି, ସେ ବିଗତ ଦିନର ସମସ୍ୟା, ଯେଉଁ ସବୁ ଭୁଲ ହେଇଛି ତାକୁ ଆଉ ଥରେ ଅନୁଧ୍ୟାନ କରିବ, ତା ଦେହରୁ ଶିକ୍ଷା ପ୍ରାପ୍ତ କରିବ, ନା କି ସେ ବିଗତ ଦିନର ଦୁଃଖକୁ ବାର ବାର ମନେ ପକାଇ ଦୁଃଖିତ ହେବ, ଆସନ୍ତାକାଲିର ଦୃଶ୍ୟକୁ ଦେଖି ଚିନ୍ତା କରି ବାର ବାର ଭୟଭୀତ ହେବ। ମନକୁ ଯଦି ମଣିଷ ସୁମନରେ ପରିଣତ ନ କରେ, ତାହେଲେ ସେ ମନ ତା ପାଇଁ ଗୋଟେ ଅଭିଶାପରେ ପରିଣତ ହୁଏ। ଆଉ ଯଦି ସେ ତାକୁ ସୁମନରେ ପରିଣତ କରେ, ଠିକ୍ ଜାଗାରେ ଉପଯୋଗ କରେ, ତାହେଲେ ସେ ମନ ତା ପାଇଁ ଆଶୀର୍ବାଦରେ ପରିଣତ ହୁଏ। ମଣିଷ ଆଜି ବିଭିନ୍ନ ପ୍ରକାର ନକାରାତ୍ମକ ଜିନିଷ ଦେଖି, ନକାରାତ୍ମକ ଜିନିଷ ପଢ଼ି, ନକାରାତ୍ମକ ଭାବନାରେ ଲିପ୍ତ ରହି ଭୟଭୀତ ହେଉଛି। ସମାଜରୁ, ସାଙ୍ଗସାଥିରୁ, ଅନ୍ୟାନ୍ୟ ସ୍ଥାନରୁ ସବୁବେଳେ ଡର, ଭୟ ଏସବୁ ଜିନିଷକୁ ନିଜ ଜୀବନ ଆଡ଼କୁ ଆକର୍ଷିତ କରୁଛି, ଯାହା ତା ଜୀବନକୁ ଆଜି ଗୋଟେ ଅଭିଶପ୍ତ ଜୀବନରେ ପରିଣତ କରୁଛି। ତେଣୁ ମଣିଷ ଯଦି ନିଜ ମନକୁ ସୁମନରେ, ଗୋଟେ ଭଲ ମନରେ ପରିଣତ କରିବାକୁ ଚାହିଁବ, ନିଜ ଜୀବନକୁ ଅଭିଶାପରେ ନୁହଁ ଆଶୀର୍ବାଦରେ ପରିଣତ କରିବା ପାଇଁ ଚାହିଁବ, ତାହେଲେ ସେ ତା ମନକୁ ଗୋଟେ ସକାରାତ୍ମକ ଦିଗରେ ଉପଯୋଗ କରିବା ଉଚିତ। ଭଲ ଜିନିଷ ଜାଣିବା ଉଚିତ, ଭଲ ଜିନିଷ ଦେଖିବା ଉଚିତ, ଭଲ କର୍ମରେ ଲିପ୍ତ ହେବା ଉଚିତ, ନିଜ ବୁଦ୍ଧି ବିବେକକୁ ଜାଗ୍ରତ କରିବା ଉଚିତ। ଆଉ ଏ ସମୟ ଏସବୁ କର୍ମ କରିବାରେ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ମଣିଷ ଯଦି ଏସବୁ ଜିନିଷରେ ଲିପ୍ତ ରହୁଛି, ଭୟରୁ ସେ ମୁକ୍ତ ହେଉଛି, ବିଗତ ଦିନର ଚିନ୍ତାରୁ ସେ ମୁକ୍ତ ହେଉଛି, ତାହେଲେ ସେ ଜୀବନକୁ ଗୋଟେ ଆନନ୍ଦିତ, ଗୋଟେ ସୁଖ ଏବଂ ଗୋଟେ ସୁନ୍ଦର ଜୀବନ ହିସାବରେ କାଟିପାରିବ। ତେଣୁ ମଣିଷ ଜୀବନର ସବୁଠାରୁ ବଡ଼ ଅଭିଶାପ ହେଉଛି ତାର ନକାରାତ୍ମକ ମନ। ଆଶା କରୁଛି ଆମେ ସୁନ୍ଦର କାହାଣୀ ମାଧ୍ୟମରେ ଯେଉଁ ସୁନ୍ଦର ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି, ତାକୁ ଆପଣମାନେ ବୁଝିବେ, ନିଜ କାମରେ ଲଗାଇବେ, ନିଜ ମନକୁ ସକାରାତ୍ମକ ଦିଗରେ ଉପଯୋଗ କରିବେ, ନିଜ ଜୀବନକୁ ସଫଳ ଏବଂ ସୁନ୍ଦର କରି ଗଢ଼ି ତୋଳିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଯଦି କାହାଣୀ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ଶିକ୍ଷଣୀୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।